ନମସ୍କାର, ଫେସ୍ ଟୁ ଫେସ୍କୁ ସ୍ୱାଗତ। ମୁଁ ରଶ୍ମିତା ଦାସ। ଚନ୍ଦ୍ରଯାନର ସଫଳତା ପରେ ଏବେ ନଜର ଗଗନଯାନ ଅଭିଯାନ ଉପରେ। ତୃତୀୟ ପର୍ଯ୍ୟାୟରେ ଏଥିରେ ମହାକାଶକୁ ଯିବେ ମାନବ। ସେହିପରି ସୂର୍ଯ୍ୟପୃଷ୍ଠର ଅଜଣା ହୋଇ ରହିଥିବା ତଥ୍ୟକୁ ଜାଣିବାକୁ ଭାରତ ପଠାଇବ ଆଦିତ୍ୟ L1। ଖାଲି ସେତିକି ନୁହେଁ, ବ୍ରହ୍ମାଣ୍ଡର ସବୁଠାରୁ ଉତ୍ତପ୍ତ ଗ୍ରହ ଶୁକ୍ର ଅଭିଯାନ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ। ନାଲି ଗ୍ରହ ମଙ୍ଗଳକୁ ମଧ୍ୟ ଯାନ ପଠାଇ ସେଠାରେ ଜୀବସତ୍ତା ଅଛି କି ନାହିଁ ସେ ନେଇ ତଥ୍ୟ ଖୋଜିବ ଭାରତ। ଏହିସବୁ ଅଭିଯାନକୁ ନେଇ ଆଜିର ଆଲୋଚନା। ଆମ ସହିତ ରହିଛନ୍ତି ଇସ୍ରୋର ପୂର୍ବତନ ବରିଷ୍ଠ ବୈଜ୍ଞାନିକ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ। ସାର୍, ଫେସ୍ ଟୁ ଫେସ୍କୁ ସ୍ୱାଗତ କରୁଛି। ସାର୍, ଏବେ ଯଦି ଆମେ କହିବା, ବର୍ତ୍ତମାନ ଗଗନଯାନକୁ ନେଇକି ମଧ୍ୟ ଏବେ ଭାରତ ପ୍ରସ୍ତୁତ ଅଛି। ଦୁଇଟି ପର୍ଯ୍ୟାୟ ପରେ ମହାକାଶକୁ ମଣିଷ ଯିବେ, ଭାରତ ପ୍ରସ୍ତୁତ?
ଡକ୍ଟର ସୋମନାଥଙ୍କର ଯେଉଁ ପ୍ରକାର ରହିଛି, ଯେଉଁ ପରିକଳ୍ପନା ରହିଛି ଏବଂ ସିଏ ଯେଉଁ ପ୍ରକାର ଗୋଟେ ପ୍ରକାର ବାସ୍ତବବାଦୀ ମଣିଷ, ସିଏ ଗୋଟେ ବାସ୍ତବତାକୁ ନେଇଛନ୍ତି ତାଙ୍କର ସାମ୍ନାକୁ। ନହେଲେ ଏତେବେଳକୁ ହୁଏତ ଗଗନଯାନ ମହାକାଶକୁ ଚାଲି ଯାଇଥାନ୍ତା ଏବଂ ଆମେ ହୁଏତ କିଛି ନା କିଛି ବିଫଳତା ବି ଦେଖିଥାନ୍ତେ। କିନ୍ତୁ ସିଏ କହିଲେ ଯେପର୍ଯ୍ୟନ୍ତ, କାରଣ ଏଠି ଦେଖନ୍ତୁ, ଏଠି ଗୋଟିଏ କଥା ରହିଛି ଯେ ଆମେ ମଣିଷକୁ ମହାକାଶକୁ ପଠାଇବା, ଆମର ଯନ୍ତ୍ର ଯାଉଛି, ଯନ୍ତ୍ର ଫେଲ୍ ମାରୁଛି, ତାପରେ ପରେ ଆମେ ବହୁତ ସଫଳତା ପାଉଛେ। କିନ୍ତୁ ଗୋଟିଏ କଥା ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ମଣିଷକୁ ପଠାଇବା। ଆପଣଙ୍କୁ ଏଇଠି ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି ଯେ ଆମେରିକା ଯେତେବେଳେ ମହାକାଶକୁ ମଣିଷକୁ ପଠାଇଥିଲା, ତା ଆଗରୁ ସେମାନେ ଗୋଟେ ଜେମିନି ପ୍ରକଳ୍ପ କରିଥିଲେ, ଯେଉଁଥିରେ କି ସେମାନେ ଯଥେଷ୍ଟ ପରୀକ୍ଷଣ କରିଥିଲେ। କାରଣ ସେମାନେ ମଣିଷ ଜୀବନରେ ବହୁତ ସଚେତନ। ଜେମିନିର ଅନେକ ପ୍ରକଳ୍ପ ପରେ ସେମାନଙ୍କର ଯେତେବେଳେ ଦୃଢ଼ ଆତ୍ମବିଶ୍ୱାସ ଆସିଲା ଯେ ସେମାନେ ମଣିଷକୁ ପଠାଇ ପାରିବେ, ତାପରେ ଆପୋଲୋ ପ୍ରୋଗ୍ରାମ ଯେତେବେଳେ ଆରମ୍ଭ ହେଲା, ଆପୋଲୋ ଆମେ 17 ପର୍ଯ୍ୟନ୍ତ ଯାଇଛେ, ଆପୋଲୋ 10 ପର୍ଯ୍ୟନ୍ତ ଗୋଟେ ମାନେ ସେମାନେ କେତେ କେତେ ପରୀକ୍ଷଣ କରିଥିଲେ। ତେଣୁ ମୁଁ ନିଶ୍ଚିନ୍ତ ଯେ ଆମ ଭାରତୀୟ ବୈଜ୍ଞାନିକ ବା ଭାରତୀୟର ଯେଉଁମାନେ ଆମର ଚେୟାରମ୍ୟାନ୍ ହୁଅନ୍ତୁ ବା ଯେଉଁମାନେ ଡିସିସନ୍ ନେଉଛନ୍ତି, ସେମାନେ ନିଶ୍ଚିନ୍ତ ଇନସିଓର କରିବେ ଯେ ଆମେ ଭାରତୀୟମାନଙ୍କୁ ଯେତେବେଳେ ପଠାଇବା ମହାକାଶକୁ, ତା ଆଗରୁ ଆମର ଯଥେଷ୍ଟ କନଫିଡେନ୍ସ ଆସିବା ଦରକାର।
ସାର୍, ସେଥିପାଇଁ ତ ଦୁଇଟା କି ତିନିଟା ପର୍ଯ୍ୟାୟ ରଖିଛନ୍ତି। ଗୋଟେକରେ ସେମାନେ ରଖିଛନ୍ତି ଯେ ମାନବ ବିହୀନ ଆଗ ଗଗନଯାନ ପଠାଯିବ, ସେଥିରୁ କିଛି ତଥ୍ୟ ଆସିବ, ତାପରେ ପୁଣି ଆପଣଙ୍କର ସେକେଣ୍ଡ ଫେଜ୍ ହେବ। ତ ସାର୍, ଯେଉଁ ଫର୍ଷ୍ଟ ଫେଜ୍ଟା ରହିବ ସେଟା ମାନବ ବିହୀନ ରହିବ, ତ କ'ଣ ଭାବୁଛନ୍ତି ଯେ କ'ଣ ତଥ୍ୟ ସେଠୁ ଆସିପାରିବ?
ଦେଖନ୍ତୁ, ତା ଆଗରୁ ଆପଣ ଆଉ ଗୋଟେ କଥା, ହୁଏତ ନିକଟ ଭବିଷ୍ୟତରେ ସେମାନେ ଗୋଟେ ଟେଷ୍ଟ କରିବାକୁ ଯାଉଛନ୍ତି, ତାକୁ ଆବୋଟ ଟେଷ୍ଟ ବୋଲି କୁହାଯିବ। ଆବୋଟ ଟେଷ୍ଟ କ'ଣ ନା, ଗୋଟେ ରକେଟରେ ଆମେ ଯେତେବେଳେ ମହାକାଶଚାରୀଙ୍କୁ ପଠାଉଛେ, ଗୋଟେ କ୍ୟାପସୁଲ୍ ଅଛି, ସେଥିରେ ସେମାନେ ରହିଛନ୍ତି। ଯେ ମନେ କରନ୍ତୁ, ମୁଁ ଆପଣଙ୍କୁ ଗୋଟେ ଲଞ୍ଚ, ଆମର ଯେଉଁ ରକେଟ୍ ସବୁ ଲଞ୍ଚିଂ ହେଉଛି ତା'ର ଗୋଟେ କଥା ଆପଣଙ୍କୁ କହୁଛି ଯେ ଜଣେ ବ୍ୟକ୍ତି ବସିଥିବେ ଗୋଟେ ବଟନ୍ ପାଖରେ, ଗୋଟେ ବଟନ୍ ଥିବ, ସେ ସେଇଠି ବସିଥିବେ। ଯଦି କୌଣସି ପ୍ରକାର ବିଚ୍ୟୁତି ଆସିଲା, କାରଣ ଆପଣ ଜାଣିଥିବେ ଯେ ଶ୍ରୀହରିକୋଟା ଯେଉଁଟାକି ଆମର ହେଉଛି ମହାକାଶ ବନ୍ଦର, ତା ଆଖପାଖ ଦେଖନ୍ତୁ ଚେନ୍ନାଇ ଅଛି, କେତେ ଆଖପାଖ କେତେ ଜନବହୁଳ ରାଜ୍ୟ ଇଏ ରହିଛି। ଜଣେ ବ୍ୟକ୍ତି, ତାଙ୍କୁ ଆମେ ସେଫ୍ଟି ଅଫିସର ବୋଲି କହୁ, ଯିଏକି ଗୋଟେ ଅବସ୍ଥାରେ ବସିଥିବେ, ଯଦି କୌଣସି କାରଣରୁ ବି ରକେଟର ଟିକେ ବି ଗତି ପରିବର୍ତ୍ତନ ହେଲା ବା କୌଣସି ପ୍ରକାର ବିଚ୍ୟୁତି ହେଲା, ସେ ଲୋକଟି ମହାକାଶରେ ଆକାଶରେ ସେଇଟାକୁ ବିସ୍ଫୋରଣ କରି ନଷ୍ଟ କରିଦିଆଯାଏ। ଏଇ ଯେଉଁ ଗଗନଯାନ ଲାଗି ଯେଉଁ ପ୍ରକାର ଆବୋଟ ଟେଷ୍ଟ କଥା ମୁଁ କହୁଛି, ସେଇଟାରେ କ'ଣ ହେବ ନା, ଯଦି କୌଣସି କାରଣରୁ ରକେଟରେ ତ ଚାଲିଗଲା, ଆମେ ଆଉ ତାକୁ ଫେରାଇ ଆଣିପାରିବା ନାହିଁ। କିନ୍ତୁ ସେଥିରେ ଯଦି ମହାକାଶ ଯାତ୍ରୀମାନେ ଥିବେ, ଯଦି କୌଣସି କାରଣରୁ ଜଣାପଡ଼ିଗଲା ଯେ ରକେଟର, କାରଣ ଆପଣ ଜାଣିଥିବେ ବେଳେବେଳେ ଆମର ଫେଲୁଅର୍ ଆସିଛି, ଗୋଟେ ଛୋଟ ଭାଲ୍ଭ ଛୋଟ ଟିକେ ଲିକେଜ୍ କେଉଁଠି ହେଇଛି, ସେଥିଲାଗି ତା'ର ଗତିପଥ ବଦଳି ଯାଇଛି, ଏଭଳି ପରିସ୍ଥିତି ଆସିଛି। ତେଣୁ ଯଦି ସେଭଳି ପରିସ୍ଥିତି ଆସେ, ତାହେଲେ ଆମର ସେଠି କାମ ହେଉଛି କ'ଣ ଯେ ଯେଉଁମାନେ ମହାକାଶ ଯାତ୍ରୀ ଆମେ ଯେଉଁମାନଙ୍କୁ ପଠେଇଛୁ, ସେମାନଙ୍କୁ ସୁରକ୍ଷିତ ଭାବରେ ପୃଥିବୀକୁ ଫେରାଇ ଆଣିବା।
ସାର୍, ଆପଣ କ'ଣ ଭାବୁଛନ୍ତି, ଭାରତ ଏବେ ପ୍ରସ୍ତୁତ ନାହିଁ ମଣିଷକୁ ପଠାଇବା ପାଇଁ?
ଆପଣଙ୍କୁ ସେଥିଲାଗି ଚନ୍ଦ୍ରଯାନ 2ର ଗୋଟେ ଛୋଟ କଥା କହିବି। ଚନ୍ଦ୍ରଯାନ 2 ଆମେ ଆରମ୍ଭ କରିଥିଲୁ, ପ୍ରକଳ୍ପ ଆରମ୍ଭ ହେଇଥିଲା 2007ରେ, ସେଇଟାକୁ 2019ରେ ରଖାଗଲା। ଚିନ୍ତା କରନ୍ତୁ ଆ ଭିତରେ କେତେ ବର୍ଷ ବିତିଗଲା, 12 ବର୍ଷ। କାହିଁକି ନା 2007ରେ ଯେଉଁ ପ୍ରକଳ୍ପ ତିଆରି କରାଯାଇଥିଲା, ସେତେବେଳେ ଆମକୁ ସୋଭିଏତ ରୁଷିଆ କହିଥିଲା ଯେ ସେମାନେ ଆମକୁ ଲ୍ୟାଣ୍ଡର ଯୋଗାଇବେ। 2013 ବେଳକୁ ରୁଷିଆ କହିଲା ଯେ ସେମାନେ ଲ୍ୟାଣ୍ଡର ଯୋଗାଇ ପାରିବେ ନାହିଁ, କାରଣ ସେମାନେ ଯେଉଁ ଲ୍ୟାଣ୍ଡର ମଙ୍ଗଳ ଗ୍ରହକୁ ପଠାଇଥିଲେ ସେଇଟା ଫେଲ୍ ମାରିଲା ଏବଂ ସେମାନେ କହିଲେ ଯେ ସେମାନେ ଲ୍ୟାଣ୍ଡର ପଠାଇ ପାରିବେ ନାହିଁ। ତେଣୁ ଆମେମାନେ ସବୁ ପ୍ରକାର କାମ କରିଥିଲୁ, କିନ୍ତୁ ଦେଖିଲା ବେଳକୁ ଆମ ପାଖରେ ଲ୍ୟାଣ୍ଡର ନାହିଁ।
ତେଣୁ ଗୋଟେ କଥା ଦେଖନ୍ତୁ, ଆମକୁ ଗୋଟେ କଥା ଆମର ଜଣେ ବଡ଼ ବୈଜ୍ଞାନିକ ଆଜି ଜଣେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଭାରତକୁ ମହାକାଶ ବିଜ୍ଞାନ କ୍ଷେତ୍ରରେ, ଆଟମିକ୍ ଏନର୍ଜି କ୍ଷେତ୍ରରେ, ମିଜାଇଲ୍ କ୍ଷେତ୍ରରେ ଆମକୁ କେହି କେବେ କିଛି ସାହାଯ୍ୟ ଦେଇନାହାନ୍ତି। ତେଣୁ ଆମକୁ ଭର୍ଚୁଆଲି କହିବାକୁ ଗଲେ ପୁରା ଗ୍ରାସରୁଟ୍ ଲେଭେଲରୁ ହିଁ କାମ କରିବାକୁ ପଡ଼ିଛି। ତେଣୁ 2013ରୁ ଯେତେବେଳେ ଆମକୁ ଆମ ପାଖକୁ ଆସିଲା ଯେ ଆମକୁ ହିଁ ଲ୍ୟାଣ୍ଡର ଆଉ ରୋଭରର ଡିଜାଇନ୍ କରିବାକୁ ପଡ଼ିବ, ସେଥିଲାଗି ସମୟ ଲାଗିଲା। ତେଣୁ ମୋ କହିବା କଥା ହେଉଛି ଯେ ଆମେ ଯେତେବେଳେ ନୂଆ ପ୍ରକଳ୍ପ କରିବାକୁ ଯାଉଛୁ, କାରଣ ଆପଣ ଦେଖନ୍ତୁ, ମୁଁ ଯେହେତୁ ବର୍ତ୍ତମାନ ତା ଉପରେ କିଛି ଲେଖାଲେଖି କରୁଛି ଏବଂ କିଛି ଗବେଷଣା ବି କରୁଛି, ଯେ ମୁଁ ଦେଖୁଛି ଯେ ପ୍ରକୃତରେ ଗୋଟେ ମହାକାଶକୁ ମଣିଷକୁ ପଠାଇବା ପାଇଁ କେତେ ଇନଭଲ୍ଭ କାମ ରୁହେ। ଆପଣ ଯେଉଁ ରକେଟ୍ ପଠାଇବେ, ଆପଣଙ୍କର ସେଇଟା ସଫଳ ରକେଟ୍, କିନ୍ତୁ ସେଇଟା ହ୍ୟୁମାନ୍ ଯିବା ଭଳି ତାର ଅବସ୍ଥା ରହିବା ଦରକାର।
ତ ସାର୍, ଆପଣ କ'ଣ ଭାବୁଛନ୍ତି, ଗଗନଯାନଟା ଯେହେତୁ ୟାର ତିନୋଟି ପର୍ଯ୍ୟାୟକ୍ରମ ରହିବ, ଗୋଟେ ମାନବ ବିହୀନ ରହିବ, ତାପରେ ଗୋଟେ ମହିଳା ରୋବୋଟ ପଠାଯିବ, ତାକୁ ମଧ୍ୟ ଆଲୋଚନା କରାଯାଉଛି ଯେ ଗୋଟେ ବ୍ୟୋମମିତ୍ରା ଗୋଟେ ରୋବୋଟ ଯିବ, ଯାହାକି ମହିଳା ରୋବୋଟ, ତାପରେ ଯାଇକି ଆପଣ ହ୍ୟୁମାନ୍ ବିଙ୍ଗ ବା ମଣିଷ କଥା ଚିନ୍ତା କରିବେ। ସାର୍, ଏଇ ସବୁ ଜିନିଷ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି କି ଭାରତ ପ୍ରସ୍ତୁତ ହେଉଛି କି ମଣିଷକୁ ପଠାଇବା ପାଇଁ?
କାମ ଆମର ବୈଜ୍ଞାନିକମାନେ ଦିନରାତି କାମ କରୁଛନ୍ତି ନିଶ୍ଚିନ୍ତ ଭାବରେ। ଆଉ ଆମ ପାଖରେ ଯେଉଁ ପ୍ରକାର ସୁବିଧା ନାହିଁ ବର୍ତ୍ତମାନ, ଆପଣ ଜାଣିଥିବେ 4 ଜଣ ପାଇଲଟ ରୁଷିଆରେ ଯାଇକରି ଏ ଯେଉଁ ମହାକାଶ ଯାତ୍ରାର ଯେଉଁ ସେମାନେ ସବୁ ଟ୍ରେନିଂ ନେଇଛନ୍ତି। ମହାକାଶ ଯାତ୍ରୀ ରେଡ଼ି, ତାଙ୍କ ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ଦରକାର, ତାଙ୍କ ପାଇଁ ଯେଉଁ ସୁଟ୍ ଦରକାର, ସେସବୁ ମଧ୍ୟ ରେଡ଼ି। କିନ୍ତୁ ଯେଉଁ ପ୍ରକାର ସିମୁଲେସନ୍ ହେବା କଥା, ଯେଉଁ ପ୍ରକାର ଆମକୁ ପାଖରେ ଡାଟା ରହିବା କଥା, ଆମେ ବି ଗୋଟେ ବର୍ତ୍ତମାନ ଗୋଟେ ଭଲ ଜିନିଷ, ଲ୍ୟାଣ୍ଡରର ସଫଳତା ଆଗରୁ, ଚନ୍ଦ୍ରଯାନ 3ର ସଫଳତା ଆଗରୁ କିଛି କିଛି ମହାଦେଶ ସେମାନେ ଆମକୁ ସହଯୋଗିତାର ହାତ ବଢ଼େଇଛନ୍ତି। ଆମେରିକା ନାସା ବି କିଛି ସାହାଯ୍ୟ କରୁଛି, ରଷିଆ ବି କିଛି ସାହାଯ୍ୟ କରୁଛି। ତେଣୁ କିନ୍ତୁ ମୋତେ ଯଦି ଆପଣ ବ୍ୟକ୍ତିଗତ ଭାବରେ ପଚାରିବେ, କାହିଁକିନା ମୁଁ ଆପଣଙ୍କୁ ବହୁତ କ୍ଲିଅର କରିଦେଉଛି, ମୁଁ ଯାହା କହୁଛି ନିଶ୍ଚିତ ଭାବରେ ଏଇଟା ଇସ୍ରୋର ମତ ନୁହେଁ, କିନ୍ତୁ ମୋର ଯାହା ଅନୁଭୂତି ମୁଁ ସେ କଥା ଆପଣଙ୍କୁ କହୁଛି ଯେ କିଛି ସମୟ ଲାଗିବ।
ବ୍ୟକ୍ତିଗତ ମତାମତ କିଛି ସମୟ ଲାଗିବ।
ନିଶ୍ଚିନ୍ତ କିଛି ସମୟ ଲାଗିବ।
ଓକେ ସାର୍, ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟରେ ମହିଳା ରୋବୋଟ ପଠେଇବା, ମହିଳା ରୋବୋଟ ବ୍ୟୋମମିତ୍ରା କୁହାଯାଉଛି, ବ୍ୟୋମମିତ୍ରା, ସେ ମହିଳା ରୋବୋଟ କାହିଁକି ପଠାଯାଉଛି?
ଯେ ଆମର ଯେତେବେଳେ ମହାକାଶ ଯୁଗ ଆରମ୍ଭ ହେଲା, 1957 ମସିହାରେ ସ୍ପୁଟନିକ୍ 1 ମହାକାଶ ଜାଗାକୁ ଯାଇଥିଲା। ତାପରେ ଆପଣ ଜାଣିଥିବେ ଗୋଟେ କୁକୁରକୁ ପଠାଯାଇଥିଲା, ତା ନାଁ ଥିଲା ଲାଇକା। ଏବଂ ତାପରେ ପରେ କୁକୁର, ମାଙ୍କଡ଼ ଏବଂ ଏଇ ଯେଉଁ ଆପଣ ମହିଳା ମାନୁକିନ୍ କଥା କହୁଛନ୍ତି, ଏକ୍ଜାକ୍ଟଲି ସେମାନେ ବି ସେଇଭଳିଆ ହିଁ ପଠାଇଥିଲେ। ତେଣୁ ମହିଳାଙ୍କୁ ପଠାଇବାର କାରଣ ହେଉଛି, ଆପଣ ଜାଣିକିରି ନିଶ୍ଚିନ୍ତ ଖୁସି ହେବେ ଯେ ବର୍ତ୍ତମାନ ଚନ୍ଦ୍ରଯାନ 3ରେ ଯେତେ ମହିଳାମାନେ କାମ କରିଛନ୍ତି, ସେମାନେ ପୁରୁଷଙ୍କ ଠାରୁ ଅଧିକା। ଆଉ ଗୋଟେ ବଢ଼ିଆ ଚମତ୍କାର କଥା, କାରଣ ମୁଁ ତ ଜଷ୍ଟ ଏବେ 4 ବର୍ଷ ତଳେ ହିଁ ଅବସର ଗ୍ରହଣ କରିଛି ଏବଂ ମୁଁ ଯେତେବେଳେ ଯାଏ ଏବଂ ଇସ୍ରୋ ଦେଖେ, ଆପଣ ଗୋଟିଏ ସମୟ ଦେଖିବେ ବର୍ତ୍ତମାନ ଆମର ଯେ 30% ରିଜର୍ଭେସନ୍ କଥା ଚିନ୍ତା କରୁଛନ୍ତି, କିନ୍ତୁ ମୁଁ ମୋ ଅର୍ଗାନାଇଜେସନରେ 50% ମହିଳା ଦେଖିଛି। ଏମିତି ଗୋଟେ ଗୋଟେ ଜାଗା ଅଛି ଯେଉଁଠି କେବଳ ମହିଳାମାନେ ହିଁ ରହିଛନ୍ତି। ତେଣୁ ଯେ ମୋ କହିବା କଥା ହେଉଛି, ଏଇଟା ଆମେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ। ଆପଣ ଦେଖନ୍ତୁ, ୟୁରି ଗାଗାରିନ ପ୍ରଥମେ ଗଲେ, ସିଏ ଥିଲେ ପାଇଲଟ, କିନ୍ତୁ ତାଙ୍କ ପରେ ପରେ ଭାଲେଣ୍ଟିନ ତେରେସ୍କୋଭା ଗଲେ, ସିଏ ପାଇଲଟ ନଥିଲେ, ସେ ସାଧାରଣ ଇଏ ଥିଲେ, ଖାଲି ସେ ଏତିକି ଜାଣିଥିଲେ, ସ୍କାଇ ଡାଇଭିଂ ଜାଣିଥିଲେ ଏବଂ ସେଇ ଫିଜିକାଲି ସେତିକି ଫିଟ୍ ଥିଲେ। ତେଣୁ ତାଙ୍କୁ ଚାନ୍ସ, ତାଙ୍କୁ ସୁଯୋଗ ଦିଆଗଲା। ତେବେ ମୋ କହିବା କଥା ହେଉଛି ଯେ ଆମେ ନିଶ୍ଚିନ୍ତ ଭାବରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆମେ ଯଦି କିଛି, ପୁରୁଷମାନେ ଯଦି କିଛି କରିପାରିବେ, ମହିଳାମାନେ କାହିଁକି ନ କରିପାରିବେ?
କିନ୍ତୁ ମହିଳା ରୋବୋଟ ଗଲା ପରେ କିଛି ତଥ୍ୟ ସାର୍ ବାହାରିବ କି? ସେଠୁ ଜାଣିପାରିବା କି ଆମେ ମଣିଷ ପଠେଇ ପାରିବା କି ନାହିଁ, କିଛି ସେମିତି ଭାବୁଛୁ?
ନାଇଁ, ମଣିଷ ପଠେଇ ପାରିବା ଏ ବିଷୟରେ କୌଣସି ସନ୍ଦେହ ନାହିଁ, ପ୍ରଥମ କଥା। ତେବେ କଥା ହେଉଛି କ'ଣ କି, ଆମ ଯାନ ତାକୁ ଆପଣ ଯାହା କହିଲେ 2ଟା ଅନମ୍ୟାନ୍ଡ ମିଶନ ରହିବ, ସେଥିରେ ଆମକୁ ସୁରକ୍ଷିତ ଭାବରେ ସେ ଯାନକୁ ମହାକାଶକୁ ନେଇ ତାକୁ ପୁଣି ଫେରାଇ ଆଣିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ଯେ ଆମେ ଯେଉଁ କ୍ୟାପସୁଲରେ ଆମର ମହାକାଶ ଯାତ୍ରୀମାନେ ଯିବେ ସେଥିରେ କିଛି କ୍ଷୟକ୍ଷତି ହେଇନାହିଁ।
ପୁଣି ଫେରେଇ ଆଣିବାର ଅଛି।
ତାକୁ ପୁରା ଏକ୍ଜାକ୍ଟଲି ଏଠି ଆଉ ଆମେ ସାମାନ୍ୟତମ ତ୍ରୁଟି ବି
ପୁରା ପ୍ରପର ରିସର୍ଚ୍ଚ କଲା ପରେ ଯାଇକି ମଣିଷକୁ ପଠାଯିବ।
ପ୍ରପର କିଛି ବି ତ୍ରୁଟି ରହିପାରିବ ନାହିଁ।
ସାର୍, ଯଦି ଦେଖାଯିବ ପ୍ରଥମ ଭାରତୀୟ ଭାବରେ ଆମେ ଜାଣିଛୁ ଯେ ରାକେଶ ଶର୍ମା ପ୍ରଥମ ଭାରତୀୟ ଭାବରେ ଯାଇଥିଲେ ମହାକାଶକୁ, 80sରେ ଯାଇଥିଲେ। ୟା ଭିତରେ 40 ବର୍ଷ ବିତିଗଲାଣି।
ଦେଖନ୍ତୁ, ସେତେବେଳେ ଆମର ସୋଭିଏତ ରୁଷିଆ ସହିତ ବହୁତ ଭଲ ବନ୍ଧୁତା ଥିଲା। ଏଇଟା ହେଉଛି ଏପ୍ରିଲ 10, ମୋର ମନେ ଯାହା ଠିକ୍ ମନେ ପଡ଼ୁଛି, ଏପ୍ରିଲ 10 1984 ମସିହା।
ସେତେବେଳେ ସବୁ ଆମେମାନେ କଲେଜରୁ ବାହାରୁଥିଲୁ ଏବଂ ସେତେବେଳେ ଯେତେବେଳେ ରାକେଶ ଶର୍ମା ଯେତେବେଳେ ଯାଇକରି ସୋୟୁଜରେ ଯେତେବେଳେ ଯାଇକରି କହିଥିଲେ, ଯେଉଁ ସରି ମିର୍ ସ୍ପେସ୍ ଷ୍ଟେସନ୍ ଯେତେବେଳେ କହିଥିଲେ "सारे जहाँ से अच्छा हिंदुस्तान हमारा", ଆଉ ମିସେସ୍ ଗାନ୍ଧୀ ସେତେବେଳେ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ ଏବଂ ସିଏ ଯେଉଁ ପ୍ରକାର ମାନେ ଖୁସି ହେଇଥିଲେ, ତେଣୁ ସେଇଭଳିଆ ଆମେ କେବଳ ସେତେବେଳେ ସିଏ ହିଁ ଖୁସି ନେଇଥିଲେ, ପ୍ରକୃତରେ ସତ କହିଲେ ସାରା ଦେଶ ହିଁ ସେତେବେଳେ ଖୁସିରେ ଝୁମି ଉଠିଥିଲା।
ସେ ତେବେ ଭାରତ ଏବେ ପ୍ରସ୍ତୁତ ହେଉଛି, ପ୍ରିପାରେସନ୍ ଚାଲିଛି ଭିତରେ ଭିତରେ ମହାକାଶକୁ ମଣିଷକୁ ପଠାଇବା ପାଇଁ?
ଭିତରେ ଭିତରେ ନୁହେଁ, ଆପଣ ଭୁଲ ଭ୍ରମରେ ରୁହନ୍ତୁ ନାହିଁ, ପୁରା ଭଲ ଭାବରେ କାମ ଚାଲିଛି, ପ୍ରକୃତରେ ଭଲ ଭାବରେ କାମ ଚାଲିଛି, ଏଥିରେ କୌଣସି ପ୍ରକାର ଇଏ ନାହିଁ।
ସାର୍, 400 କିଲୋମିଟର ଅଲ୍ଟିଟ୍ୟୁଡ଼କୁ ଯିବା, ତାର ବିଭିନ୍ନ ପର୍ଯ୍ୟାୟ କ'ଣ ରହିବ ସବୁ ଭାବୁଛନ୍ତି?
ଦେଖନ୍ତୁ, ଗୋଟେ କଥା ହେଉଛି ଆ ପୂର୍ବରୁ ମଧ୍ୟ କିଛି ନା କିଛି ଏକ୍ସପେରିମେଣ୍ଟ କରାଯାଇଛି। ମୁଁ ଗୋଟେ ପ୍ରକାର ମହାକାଶ ଯାନରେ କାମ କରିଥିଲି, ଯାହାକୁ ସ୍ପେସ୍ ରିକଭରି ଏକ୍ସପେରିମେଣ୍ଟ ବୋଲି କୁହାଯାଉଥିଲା, ଯେଉଁଥିରେ ଗୋଟେ ମହାକାଶ ଯାନକୁ ପ୍ରଥମ ଥର ପାଇଁ ଗୋଟେ ମହାକାଶ ଯାନକୁ 500ରୁ 600 କିଲୋମିଟର ଦୂରକୁ ପଠେଇ ତାକୁ ପୁଣି ସୁରକ୍ଷିତ, ମାନେ ପ୍ରାୟ କିଛି ସମୟ ମହାକାଶରେ ରହି ତାକୁ ପୁଣି ଆଣି ସୁରକ୍ଷିତ ଭାବରେ ତାକୁ ବେ ଅଫ୍ ବେଙ୍ଗଲ, ଆମର ବଙ୍ଗୋପସାଗରରେ ତାକୁ ସ୍ପ୍ଲାସ୍ ଡାଉନ୍ କରାଯାଇଥିଲା ଏବଂ ତାକୁ ଆଣିକରି ଏପର୍ଯ୍ୟନ୍ତ ବି ତାକୁ ରଖାଯାଇଛି। ତାର ବିଭିନ୍ନ ପରୀକ୍ଷଣ କରାଯାଇଛି ଏବଂ ଦେଖାଯାଇଛି ଯେ ପ୍ରାୟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷିତ ହେଲା। ସେଇଟା ବହୁତ ବର୍ଷ ତଳର କଥା ମୁଁ କହୁଛି। ତାପରେ ବି ବିଭିନ୍ନ ପ୍ରକାର ପରୀକ୍ଷଣ କରାଯାଇଛି ଏବଂ ସେଇ ପ୍ରକାର ଯେତେବେଳେ ଆତ୍ମବିଶ୍ୱାସ ଆସୁଛି, ଯେତେବେଳେ ବିଶ୍ୱାସ ଆସୁଛି ନା ଆମେ ଏସବୁ କାମ କରିପାରିବା। ତେଣୁ ବର୍ତ୍ତମାନ ଦେଖନ୍ତୁ, ପ୍ରକୃତରେ ବର୍ତ୍ତମାନ ନେକ୍ସଟ ଯାହା କୁହନ୍ତି ଯେ ଗେମ୍ ଚେଞ୍ଜର ହେବ ଗଗନୟାନ। କାରଣ ଆପଣ ଦେଖନ୍ତୁ, ଏ ଯେଉଁ ଆପଣମାନେ ତ ରହିଛନ୍ତି, ମିଡ଼ିଆରେ ରହିଛନ୍ତି, ଚନ୍ଦ୍ରଯାନ 3ର ସକ୍ସେସ୍ ପରେ ଆଗରୁ ଆମ ସହିତ ଯେଉଁମାନେ କୋଅପରେସନ୍ କରିବା କଥା ନୁହେଁ, ଏଇ ଜଷ୍ଟ କିଛି ଦିନ ତଳେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି, ଆମେ ବର୍ତ୍ତମାନ ଚନ୍ଦ୍ରଯାନ 4 କଥା ବି କଥାବାର୍ତ୍ତା ହେଉଛେ ଏବଂ ଯେଉଁଠି ଜାପାନ ଆମ ସହିତ ସହଯୋଗ କରିବ, ଜାପାନ ସହିତ ମିଶିକରି ସେ ପ୍ରୋଜେକ୍ଟଟା କରାଯାଉଛି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଗଗନୟାନ ଲାଗି ସାରା ଇସ୍ରୋ ବର୍ତ୍ତମାନ ଉତ୍ସାହୀ ଏବଂ ସମସ୍ତେ ତାଙ୍କର ଗୋଟେ କଥା ହେଉଛି ଆମର ଏଇଟା ଗୋଟେ ଟିମ୍ ୱାର୍କ, ଏଇଟା ଗୋଟେ ଟିମ୍ ୱାର୍କ। ପ୍ରତି କାମ ପାଇଁ ଗୋଟେ ଗୋଟେ ଟିମ୍ ଥାଏ। ଚନ୍ଦ୍ରଯାନ ଲାଗି ଗୋଟେ ଟିମ୍ ଥିଲା, ଗଗନୟାନ ଲାଗି ଗୋଟେ ଟିମ୍ ଅଛି। ଆଉ ଗଗନୟାନ ଟିମ୍ ମାନେ କ'ଣ କଲେ, ଏଇଟା ଗୋଟେ ଏମିତି ଗୋଟେ ପ୍ରୋଜେକ୍ଟ ରହୁଛି, କେବଳ ଇସ୍ରୋର ନୁହେଁ, ମୁଁ ଏଇଟା କହୁଛି ଆପଣଙ୍କୁ, କେବଳ ଇସ୍ରୋ ନୁହେଁ। ଆପଣ ଇଭିନ୍ ଦେଖିଥିବେ ଚନ୍ଦ୍ରଯାନ 3 ହେଉ କିମ୍ବା ଆମର GSLV rocket ହେଉ, ବର୍ତ୍ତମାନ ଆମର ବିଭିନ୍ନ ଯେଉଁ ରହିଛି ଇଣ୍ଡଷ୍ଟ୍ରି ରହିଛି, ସେମାନଙ୍କର ସହଯୋଗ ବି ରହୁଛି।
ସାର୍, ମହାକାଶରେ ଆମେ ଯେମିତି ଦେଖିଛୁ କି ମହାକାଶରେ ଯେଉଁମାନେ ଯାଆନ୍ତି ସେମାନେ ଉଡ଼ନ୍ତି, ଯେହେତୁ ସେଠି ଗ୍ରାଭିଟେସନାଲ ଫୋର୍ସର ଅଭାବ ଥାଏ, ସେମାନେ ଉଡ଼ନ୍ତି ସବୁବେଳେ।
ଭାସନ୍ତି, ଉଡ଼ନ୍ତି ନୁହେଁ, ଭାସନ୍ତି।
ଭାସନ୍ତି, ମାନେ ଯୋଉଟା ଲାଙ୍ଗୁଏଜରେ କୁହାଯାଏ ଭାସନ୍ତି। ସାର୍, ଏଇଠି ଯୋଉ ରହିଛି ଯେ ଗଗନଯାନରେ ଯେଉଁମାନେ ଯିବେ, ଯେହେତୁ ଭାରତ ତୃତୀୟ ପର୍ଯ୍ୟାୟରେ ରଖିଛି ଯେ ସବୁ ସଫଳତା ହେଲା ପରେ ତୃତୀୟ ପର୍ଯ୍ୟାୟ ଯେତେବେଳେ ମଣିଷ ଯିବେ, ଭାରତ ମଧ୍ୟ ରଖିଛି ଯେ ଗଗନଯାନରେ ଯେଉଁମାନେ ଯିବେ ସେମାନେ ଭେଜ୍ ବିରିୟାନୀ, ଆଲୁ ପରାଠା, ଭେଜ୍ ପୁଲାଉ ଏବଂ ମୁଗ ଡାଲିର ହଲୱା, ଏଇସବୁ ଜିନିଷ ତାଙ୍କୁ ଖାଦ୍ୟ ଦିଆଯିବ, ସେମାନେ ସେଠି ଖାଇବେ। ସାର୍, ଏଠି ମୁଁ ଏଇ ଜାଗା ପଚାରୁଛି ଯେ ସବୁ ଯାକ ଭେଜ୍ ପାର୍ଟରେ ଅଛି, ନନ୍ ଭେଜ୍ କାହିଁକି ନାହିଁ? ମାନେ ଆମିଷ ମନା ଅଛି କି ସ୍ପେସ୍ରେ ଖାଇବା?
ଆକ୍ଚୁଆଲି ସତ କଥା କହିଲେ ମୋର ସେ ବିଷୟରେ ବିଶେଷ କିଛି ଜ୍ଞାନ ନାହିଁ। ତେବେ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଏଇଠି ଯେ ଯେଉଁ ରହିଛି ମହୀଶୂରରେ ଗୋଟେ ପ୍ରକାର ରହିଛି, ଗୋଟେ ସଂସ୍ଥା ରହିଛି ଯେଉଁଠିକି ମାନେ ସ୍ପେସ୍କୁ ନେଇପାରିବା ଭଳିଆ ଖାଦ୍ୟ ରହିଛି। କାରଣ ସେଠିକି ଯେଉଁ ପ୍ରକାର ଖାଦ୍ୟ ନିଆଯାଏ ତାକୁ ଏନସିଓର କରାଯାଏ ଯେ ସେଥିରେ ଯଥେଷ୍ଟ ଅଳ୍ପ ଖାଇକରି କେମିତି ସେମାନେ ଯଥେଷ୍ଟ ଏନର୍ଜି ପାଇପାରିବେ।
ସାର୍, କିନ୍ତୁ ଭେଜ୍ ବିରିୟାନୀ, ପୁଲାଉ, ଆଲୁ ପରାଠା, ମୁଗ ଡାଲି ହଲୱା।
ମୁଁ ତ ସତ କଥା କହିଲେ ମୁଁ ତ ଏସବୁ ଆକ୍ଚୁଆଲି ଆପଣଙ୍କ ଠାରୁ ହିଁ ଶୁଣୁଛି, ମାନେ ମୁଁ ତ ଏ ବିଷୟରେ ପ୍ରକୃତରେ କିଛି ଏ ବିଷୟରେ ଜାଣିନି। ତେବେ କିନ୍ତୁ ମୁଁ ଏତିକି ଜାଣିଛି ଯେ ମହାକାଶକୁ ଯେଉଁ ଖାଦ୍ୟ ପଠାଯାଏ ସିଏ ତା'ର ଗୋଟେ ଅଲଗା ଟାଇପ୍ର ଖାଦ୍ୟ ଥାଏ, ଯେଉଁମାନଙ୍କୁ ତାକୁ ଗୋଟେ ବିଶେଷ ପ୍ରଣାଳୀରେ ତିଆରି କରାଯାଏ। କାରଣ ଆପଣ ଯାହା କହିଲେ ଯେ ସେଠି ଯାଇକି ସମସ୍ତେ ଭାସନ୍ତି, ତେଣୁ ମନେ କରନ୍ତୁ ଗୋଟେ ଯେମିତି ଆମେରିକାରେ ଗୋଟେ ସେମାନେ ଏକ୍ସପେରିମେଣ୍ଟ କରିଥିଲେ ଯେ ମହାକାଶ ଇଏରେ ଆମେ ଗୋଟେ ଗାଧେଇବା ଘର କରିପାରିବା କି, ଏବଂ ସେ ଏକ୍ସପେରିମେଣ୍ଟରେ ସେମାନେ ଫେଲ୍ ମାରିଗଲେ। ତାପରେ ଚିନ୍ତା କଲେ ଯେ ନାଇଁ ନାଇଁ, ସେଇଟା ହେଇପାରିବ ନାହିଁ।
ସୂର୍ଯ୍ୟଯାନ, ୟାକୁ ନେଇକି ବି ଭାରତ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି। ତ ଭାବୁଛନ୍ତି କି ସବୁ ମିଶନ ଠାରୁ ଏହା କଷ୍ଟସାଧକ ହବ?
ସୂର୍ଯ୍ୟଯାନ ତ ଆମେ ତାକୁ କହିପାରିବା ନାହିଁ, ତାକୁ ଆଦିତ୍ୟ L1 ବୋଲି କୁହାଯାଉଛି, ଯାହାକୁ ଆମେ ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହରେ ଆମେ ମହାକାଶକୁ ପଠାଇବାକୁ ଯାଉଛୁ। ତେବେ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ସବୁ ପ୍ରକଳ୍ପ ପରି ଏଇଟା ବି ଗୋଟେ ଚ୍ୟାଲେଞ୍ଜିଂ ମିଶନ।
ଏଇଥିଲାଗି ଆପଣ ଚିନ୍ତା କରନ୍ତୁ, 1.5 ମିଲିୟନ କିଲୋମିଟର ପୃଥିବୀ ଠାରୁ ଦୂରରେ, ଯେଉଁଟାକି
ମାନେ ପୃଥିବୀ ଠାରୁ 1.5 ଲକ୍ଷ କିଲୋମିଟର।
1.5 ଲକ୍ଷ ନୁହେଁ।
15 ଲକ୍ଷ।
15 ଲକ୍ଷ।
ପୃଥିବୀ ଠାରୁ 15 ଲକ୍ଷ କିଲୋମିଟର ଦୂରତାରେ ଯିବ ଏଇ ଯାନ। ଏତେ ସହଜ ନଥିବ ସାର୍, ନିଶ୍ଚିତ ଭାବେ ବହୁତ ଚ୍ୟାଲେଞ୍ଜେସ୍ ଥିବ।
ଏଇଟା ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜିଂ। ଗୋଟେ କଥା ଆପଣଙ୍କୁ ଏଇଠି କହିବି, କାରଣ ମୁଁ ଯେଉଁ ପ୍ରକାର ଗୋଟେ କ୍ଷେତ୍ରରେ କାମ କରୁଥିଲି ଏବଂ ଯେଉଁଟାକି ମୋର ଗବେଷଣାର କ୍ଷେତ୍ର ଥିଲା ଯେ ମହାକାଶର ପରିବେଶ। ଆପଣ ମହାକାଶର 100 କିଲୋମିଟର ଉପରକୁ ଚାଲିଗଲେ ଯେଉଁ ପ୍ରକାର ବାତାବରଣ ବା ଯେଉଁ ପ୍ରକାର ପରିବେଶ ସେଠି ପାଇବେ, ସେଇଟା ବହୁତ ଚ୍ୟାଲେଞ୍ଜିଂ। ପ୍ରଥମ କଥା ହେଉଛି କ'ଣ ଯେ ସେଠି ଶୂନ୍ୟତା, ଭ୍ୟାକ୍ୟୁମ୍। ଦ୍ୱିତୀୟ କଥା ରହୁଛି କ'ଣ, ଆପଣଙ୍କର ଭର୍ଚୁଆଲି ଜିରୋ ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତି ଧୀରେ ଧୀରେ କମି କମି ଆସିବ। ତୃତୀୟ କଥାଟି ରହୁଛି କ'ଣ ଯେ ସେଠି ଗୋଟେ ଜିନିଷ ରହୁଛି ଯେ ଆମ ପୃଥିବୀ ଚାରିପାଖରେ ଗୋଟେ ବେଲ୍ଟ ଅଛି, ଯାହାକୁ ଆମେ ଭାନ୍ ଆଲାନ୍ ବେଲ୍ଟ ବୋଲି କହୁଛେ, ଯେଉଁଟାକୁ ଆମେ ଭାନ୍ ଆଲାନ୍ ବେଲ୍ଟ ବୋଲି କହୁଛେ, ଯେଉଁଟାକି ସୂର୍ଯ୍ୟଙ୍କ ଠାରୁ ବା ମହାକାଶରୁ ଆସୁଥିବା ବିଭିନ୍ନ ତେଜସ୍କ୍ରିୟ ରଶ୍ମି ଏବଂ କଣିକାର ଗୋଟେ ବେଲ୍ଟ ଅଛି। ସେଇଟାକୁ ଆମେ ଭାନ୍ ଆଲାନ୍ ବେଲ୍ଟ ବୋଲି କୁହେ। ତେଣୁ ସେଇଟା 25, 36, 25,000 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେଣୁ ସେଇ କ୍ଷେତ୍ରରେ ଯେତେବେଳେ କୌଣସି ମହାକାଶ ଯାନ ରୁହେ ଏବଂ ଯେତେବେଳେ ତା'ର ଯେଉଁ ପ୍ରକାର ପରିସ୍ଥିତି ସେ ସୃଷ୍ଟି ହୁଏ, ଇଲେକ୍ଟ୍ରୋନିକ୍ସର ବହୁତ କିଛି କ୍ଷୟକ୍ଷତି ହୁଏ।
ଯେହେତୁ ବହୁତ ଗରମ ମଧ୍ୟ ରହିବ ଆଉ ତାକୁ
ତାପରେ ଦ୍ୱିତୀୟ କଥା ହେଉଛି, ଯେହେତୁ ଆପଣ ଥରେ ବାୟୁମଣ୍ଡଳ ଉପରକୁ ଚାଲିଗଲେ, ଦେଖନ୍ତୁ, ମହାକାଶରେ ଯେଉଁ ପ୍ରକାର ତାପମାନର ପରିବର୍ତ୍ତନ ହୁଏ, ସେ ପରିବର୍ତ୍ତିତ ତାପମାନ ଭିତରେ ଯାଇକରି ମହାକାଶର ବିଭିନ୍ନ ଅଂଶ କାମ କରିବା ଏତେ ସହଜ ନୁହେଁ।
ତ ସେ ଭାବୁଛନ୍ତି କି ଯୋଉଟା ଆମେ ସୂର୍ଯ୍ୟଯାନ ଇନ୍ କମନ୍ ମ୍ୟାନ୍ରେ କହୁଛୁ, ଆପଣ ଯାହାକୁ ଆଦିତ୍ୟ L1 କହିଲେ, ତ ସାର୍ ଲାଗୁଛି କି ଭାରତ ଏଥିରେ ସଫଳ ହେଇପାରିବ?
L1। ନାଇଁ, ଏଥିରେ କିଛି ଆମର ସନ୍ଦେହ ନାହିଁ। କାହିଁକି ନା ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ କହିବି, ଦୁଇଟା କ୍ଷେତ୍ରରେ ଆମେ ପୁରା ବର୍ତ୍ତମାନ ବହୁତ ଆମର ଆତ୍ମବିଶ୍ୱାସ ଆସିଯାଇଛି। ଗୋଟେ ହେଉଛି ମହାକାଶ ଯାନ। ମହାକାଶ ଯାନ ତିଆରି କରିବାରେ ଆମେ ବର୍ତ୍ତମାନ ପୃଥିବୀର ଯେକୌଣସି ଦେଶଙ୍କ ସହିତ ସମକକ୍ଷ, କାରଣ ଆମର ଯଥେଷ୍ଟ ମହାକାଶ ଯାନରେ ଆମେ ତିଆରି କରିସାରିଲୁଣୁ ସଫଳତା ସହିତ। ତେଣୁ ମହାକାଶ ଯାନ ବିଷୟରେ କିଛି ଆମର କୌଣସି ସନ୍ଦେହ ନାହିଁ। ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ରକେଟ୍ ତାକୁ ନେଇକରି ଯିବ, ସେ ରକେଟ୍ ବି ଆମର ଗୋଟେ ୱାର୍କ ହର୍ସ PSLVଟା ବ୍ୟବହାର କରାଯିବ, ଯେଉଁଟାକି ଗୋଟେ ଆମର ୱାର୍କ ହର୍ସ, ଯାହାକୁ ଆମେ ପ୍ରାୟତଃ 2-3 ମାସରେ ବି ଗୋଟେ ଗୋଟେ PSLV ଆମେ ତିଆରି କରିପାରୁଛୁ ଏବଂ ତାକୁ ପ୍ରସ୍ତୁତ କରିପାରୁଛୁ। ତେଣୁ ଯେହେତୁ ଏ ଦୁଇଟାର କିଛି ନାହିଁ, ତେଣୁ ମହାକାଶରେ ଯେହେତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ଆମେ ଚନ୍ଦ୍ରକୁ ପଠାଇବା, ମଙ୍ଗଳକୁ ପଠାଇବା, ଯେହେତୁ ଆମର ଅନୁଭୂତି ଅଛି, ଆଉ ଥରେ ମହାକାଶକୁ ଗୋଟେ ଯାନ ଚାଲିଗଲା ପରେ ତାପରେ ବିଶେଷ କିଛି ସମସ୍ୟା କିଛି ନଥାଏ, ଯଦି ସିଏ ତା'ର ଗତିପଥରେ ଠିକ୍ ଭାବରେ ଚାଲିଲା ତାହେଲେ ରହିଛି। ତେବେ ଆଦିତ୍ୟ ମିଶନର ଗୋଟେ ଚ୍ୟାଲେଞ୍ଜ ରହୁଛି କ'ଣ, ଆପଣମାନେ ଜାଣିଥିବେ, ତାକୁ ଗୋଟେ ପ୍ରକାର ଜାଗାରେ ରଖାଯିବ ଯେଉଁଠିକି ସେ ସୂର୍ଯ୍ୟକୁ ନିରନ୍ତର ଦେଖିପାରିବ।
ଆଜ୍ଞା ସାର୍, ଏଇଠି ସେ ପ୍ରଶ୍ନଟା ମୁଁ ପଚାରିବାକୁ ଯାଉଥିଲି ଯେ ସେଠାରେ ସେ ସୂର୍ଯ୍ୟର ଫଟୋସ୍ଫିୟର, କ୍ରୋମୋସ୍ଫିୟର ଏବଂ କରୋନାର ତଥ୍ୟ ଦବ। କ'ଣ ସାର୍ ଏକ୍ଜାକ୍ଟଲି ଏସବୁ କେମିତି ଏସବୁ ତଥ୍ୟ ଦେଇପାରେ? ଯେମିତି କହିଲେ କି ସୂର୍ଯ୍ୟଯାନ ଯିବାଟା କିଛି ଅସୁବିଧା ନାହିଁ, ସେଇଟା ଯିବ, କିନ୍ତୁ ମେନ୍ ଚ୍ୟାଲେଞ୍ଜେସ୍ ହେଉଛି ଯେ ସେଇଠି ରହିକି ଏସବୁ ତଥ୍ୟ ଦବ। କ'ଣ ଏକ୍ଜାକ୍ଟଲି ଏଇଟା?
ବିକ୍ରମ ସାରାଭାଇଙ୍କର ଯେଉଁ ପ୍ରାଥମିକ ସ୍ୱପ୍ନ ଥିଲା, ଲକ୍ଷ୍ୟ ଥିଲା, ସେଇଟାକୁ ଆମେ ହାସଲ କଲା ପରେ ଆମେ ଚିନ୍ତା କଲୁ ଯେ ଆମେ କ'ଣ ଏଇଠି ଅଟକି ଯିବା କି ନାଇଁ। ତାପରେ ଆରମ୍ଭ ହେଲା ଆମେ ଯେ ନାଇଁ, ଆମେ ଆଉ ଟିକେ ଆଗକୁ ଯିବା। ଆମେ ଅନେଇଲୁ, ଚନ୍ଦ୍ରକୁ ନେଲୁ, ଆମେ ମଙ୍ଗଳକୁ ନେଲୁ। ତେଣୁ କ'ଣ ହେଲା ନା ବିଜ୍ଞାନ ଉପଗ୍ରହ ତିଆରି ଆରମ୍ଭ ହେଲା। ତେଣୁ ବର୍ତ୍ତମାନ ଦେଖନ୍ତୁ, ଚନ୍ଦ୍ରଯାନ ହେଉ କିମ୍ବା ମଙ୍ଗଳଯାନ ହେଉ, ଏମାନେ ସବୁ ହୁଅନ୍ତି ବିଜ୍ଞାନ ପ୍ରୟୋଗର ଉପଗ୍ରହ। ସେହିପରି ଆଦିତ୍ୟ L1, ଆପଣ ଯାହାକୁ ସୂର୍ଯ୍ୟଯାନ ବୋଲି କହୁଛନ୍ତି, ସିଏ ବି ଗୋଟେ ବୈଜ୍ଞାନିକ ଇଏର ଇଏ କରିବା। ତେବେ କଥା ହେଉଛି କ'ଣ ଯେ କାହିଁକି ସୂର୍ଯ୍ୟଯାନର ଉପାଦେୟତା କ'ଣ ଅଛି? ଆପଣ ଚିନ୍ତା କରନ୍ତୁ, ମହାକାଶରେ ଯେଉଁ ବାତାବରଣ ରହିଛି, ପୃଥିବୀର ଯେଉଁ ପ୍ରକାର ବାତାବରଣ ରହିଛି, ହୁଏତ ଆପଣଙ୍କ ଟିଭି ଚ୍ୟାନେଲରେ ବେଳେବେଳେ ହୁଏତ ମୁଁ କିଛି ପାଇଛି ଫୋନ୍ ଇନ୍ ଯେ ଯେତେବେଳେ ଗୋଟେ ସୌରଝଡ଼ ଆସୁଛି, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯେ ଏଇ ଯେଉଁ ସୌରଝଡ଼ ଆସୁଛି, ଚାରିଆଡ଼େ ବିଭିନ୍ନ ପ୍ରକାର ଖବର ଆସୁଛି, ଏହାଦ୍ୱାରା ପୃଥିବୀର କ'ଣ କ୍ଷତି ହେବ। ତେଣୁ ଆମକୁ ସେଇଥିଲାଗି ସୂର୍ଯ୍ୟରେ କେଉଁ ପ୍ରକାର ଆକ୍ଟିଭିଟି ହେଉଛି, ଆପଣ ଯେଉଁ ବିଭିନ୍ନ ପ୍ରକାର ସ୍ପିୟର କଥା କହିଲେ, କ୍ରୋମୋସ୍ଫିୟର କଥା କହିଲେ, କରୋନା କଥା କହିଲେ, ସେଗୁଡ଼ା ସବୁ ସୂର୍ଯ୍ୟର ବାୟୁମଣ୍ଡଳ ବୋଲି ଆମେ କହିବା, ସୂର୍ଯ୍ୟର ଆଟମୋସ୍ଫିୟର ବୋଲି ଆମେ କହିବା। ତେଣୁ ସେଇ ସବୁ କଥାକୁ ଧ୍ୟାନକୁ ରଖି ଯଦି ଆମେ ଟିକେ ତା ବିଷୟରେ ଅଧିକା ଜ୍ଞାନ ପାଇପାରିବା, ଆପଣ ସୋଲାର ଫ୍ଲେୟାର କଥା ଶୁଣିଥିବେ, ସନ୍ ସ୍ପଟ୍ କଥା ଶୁଣିଥିବେ, ସୌର କଳଙ୍କ କଥା ଶୁଣିଥିବେ, ସୌର ଝଡ଼ କଥା ଶୁଣିଥିବେ। ତେଣୁ ଏଇସବୁ ବିଷୟରେ ଆମେ ଯଥେଷ୍ଟ ଜ୍ଞାନ ପାଇବାକୁ ଆମେ ନିଶ୍ଚିତ ଭାବରେ ଏଇ ମିଶନକୁ ଆମେ ରଖିଛୁ ଏବଂ ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ସୂର୍ଯ୍ୟଙ୍କୁ ଠିକ୍ ଭାବରେ ବୁଝିବାକୁ, ଆମେ ସୂର୍ଯ୍ୟଙ୍କୁ କାହିଁକି ଠିକ୍ ଭାବରେ ବୁଝିବା? କାରଣ ସୂର୍ଯ୍ୟ ହେଉଛନ୍ତି ସୌରମଣ୍ଡଳର ପ୍ରାଣକେନ୍ଦ୍ର। ତେଣୁ ସୂର୍ଯ୍ୟଙ୍କୁ ଯଦି ଆମେ କିଛି କାଂଶରେ ବୁଝିପାରିବା ଏବଂ ସେଠାରେ କ'ଣ ପରିବର୍ତ୍ତନ ହେଉଛି, ତାହେଲେ ହୁଏତ ପୃଥିବୀର ବିଭିନ୍ନ ପ୍ରକାର ଯେଉଁ ଘଟଣା ଘଟିବାକୁ ଯାଉଛି ଭବିଷ୍ୟତରେ।
ସେ ଯେମିତି ଯେଉଁ ପାଣିପାଗ, ବିଶେଷ କରି ଗ୍ଲୋବାଲ ୱାର୍ମିଂ କାହିଁକି ହେଉଛି, କୋଉଥିପାଇଁ ହେଉଛି, କାରଣ କ'ଣ, ଏସବୁ ଜିନିଷ ମଧ୍ୟ ଜଣାପଡ଼ିବ ଯଦି ସେଟା ସଫଳତା ସହିତ ଆମେ ପାଇବୁ।
ନାଇଁ, ଦେଖନ୍ତୁ, ଗ୍ଲୋବାଲ ୱାର୍ମିଂ ସହିତ ରହିଛି, ବର୍ତ୍ତମାନ ନୁହେଁ, ସୂର୍ଯ୍ୟଙ୍କର ଇଫେକ୍ଟ ପ୍ରଭାବ ନିଶ୍ଚୟ ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ଗ୍ଲୋବାଲ ୱାର୍ମିଂ, ଯାହାକୁ ଆମେ ବର୍ତ୍ତମାନ ଗ୍ଲୋବାଲ ବଏଲିଂ ବୋଲି ବି କହିବା ଆରମ୍ଭ କଲେଣି, ସେଇଟାର ହେଉଛି ସେଇଟା ମଣିଷକୃତ। ସେଇଟା ପ୍ରକୃତରେ କୌଣସି ପ୍ରକାର ମାନେ ବର୍ତ୍ତମାନ ସୂର୍ଯ୍ୟଙ୍କୁ ତା ସହିତ ବିଶେଷ କରି କିଛି ଯୋଡ଼ି ହେବ ନାହିଁ।
ଓକେ, କିନ୍ତୁ ଯେଉଁ ସୃଷ୍ଟିର ରହସ୍ୟ କ'ଣ ରହିଛି ଆମେ କିଛି ମାତ୍ରାରେ ଜାଣିପାରିବା କି?
ୟେସ୍, ସେଇଟା ହେଉଛି ଠିକ୍ କଥା। ଆପଣ କାହିଁକି ଗୋଟେ କଥା କହୁଛି ଶୁଣନ୍ତୁ। ସୂର୍ଯ୍ୟକୁ ଆମର ବୈଜ୍ଞାନିକମାନେ ଆକଳନ କରିଛନ୍ତି ଯେ 9 ବିଲିୟନ ଇୟର୍ସ, ମୁଁ ତାକୁ କୋଟି କିମ୍ବା ଇଏରେ କହିପାରୁନି, ଯେ କହୁଛି 9 ବିଲିୟନ ବର୍ଷ। ତା ଭିତରୁ ଅଲରେଡ଼ି ଆମେ 4.5 ବିଲିୟନ ବର୍ଷ ଆମେ ବଞ୍ଚି ସାରିଲେଣି। ଦିନେ ନା ଦିନେ ସୂର୍ଯ୍ୟ ତା'ର ଶେଷ ଅବସ୍ଥାରେ ପହଞ୍ଚିବ। ତେଣୁ ଯଦି ଆଜି ଆମେ ଯେଉଁ କାମ ଆରମ୍ଭ କରୁଛେ ଆଦିତ୍ୟ L1, ହୁଏତ ଆପଣ 50 ବର୍ଷ ପରେ ସୂର୍ଯ୍ୟ ଉପରେ ଯଥେଷ୍ଟ ଇଏ କରାଯିବ କିମ୍ବା 100 ବର୍ଷ ପରେ ସୂର୍ଯ୍ୟ ଉପରେ ଯଥେଷ୍ଟ ଗବେଷଣା ଆରମ୍ଭ ହେବ। କାହିଁକି ଆମେ ଜାଣିବାକୁ ଚାହୁଁ ଯେ ସୂର୍ଯ୍ୟରେ କ'ଣ ପରିବର୍ତ୍ତନ ହେଉଛି।
ସାର୍, ଶୁକ୍ର ଗ୍ରହ ପାଖକୁ ଯିବାକୁ ମଧ୍ୟ ଯୋଜନା ରହିଛି। କ'ଣ ଭାବୁଛନ୍ତି, କେବେ ସୁଦ୍ଧା ଭାରତ ଶୁକ୍ର ଗ୍ରହକୁ ମଧ୍ୟ ପଠାଇ ପାରିବ?
ଦେଖନ୍ତୁ, ଇଏ ତ ଏଇ କାମ ବେଶ କିଛି ବର୍ତ୍ତମାନ ଆରମ୍ଭ ମାନେ ମୁଁ ଆଟଲିଷ୍ଟ ମୋ ସମୟ ଥିବା ଭିତରେ କିଛି ଆ ବିଷୟରେ କିଛି ଷ୍ଟଡ଼ି, ଯାହାକୁ କୁହନ୍ତି ଆମର ଷ୍ଟଡ଼ି କିଛି କରାଯାଇଥିଲା। ତେବେ ଆପଣମାନେ ଶୁଣିଥିବେ, ମଝିରେ ମଝିରେ ଶୁଣୁଥିବେ ଯେ ଶୁକ୍ର ଗ୍ରହରେ ଭୂତ ବୁଲୁଛନ୍ତି। ତାର କାରଣ ହେଉଛି କ'ଣ ନା ଶୁକ୍ର ଗ୍ରହରେ ଗୋଟେ ଗ୍ୟାସ୍ ମିଳିଛି, ଯେଉଁଟାକି କୁହାଯାଉଛି ଯେ, ମୋର ଏକ୍ଜାକ୍ଟଲି ସେ ଗ୍ୟାସ୍ଟା ନାଁ ମନେ ପଡ଼ୁନି, ଆଉ ସେଇ ଗ୍ୟାସ୍ଟା କେବଳ ସେଠି ରୁହେ ଯଦି କୌଣସି ପ୍ରକାର ଜୀବନ ଅଛି ସେଠି, ବା ଏବେ କିମ୍ବା ପୂର୍ବରୁ ଯଦି କୌଣସି ଜୀବନ ଥିବ। ତେବେ କଥା ହେଉଛି କ'ଣ, ବିଜ୍ଞାନ ଆପଣଙ୍କୁ ଯାହା କହିଲି ଯେ ବିଜ୍ଞାନର କିଛି ସୀମା ନାହିଁ। ତେଣୁ ଭବିଷ୍ୟତରେ ଯଦି ଆମେ ଯେତେବେଳେ ବର୍ତ୍ତମାନ ଚନ୍ଦ୍ର ବିଷୟରେ ଏତେ କଥା ଜାଣିପାରୁଛେ, ମଙ୍ଗଳ ବିଷୟରେ ବି ହୁଏତ ମଙ୍ଗଳରେ ବର୍ତ୍ତମାନ ଲୋକମାନେ ଚିନ୍ତା କରୁଛନ୍ତି, ଗୋଟେ ସମୟ ଆସିବ ଯେତେବେଳେ ମଙ୍ଗଳ ଗ୍ରହରେ ବସତି ବି ସ୍ଥାପନ କରାଯାଇପାରିବ। ତେବେ କଥା ହେଉଛି କ'ଣ କି ଏ ଯେଉଁ ରହସ୍ୟମୟ ବିଶ୍ୱ ବ୍ରହ୍ମାଣ୍ଡ ରହିଛି, ତାକୁ ଜାଣିବା ପାଇଁ ନିଶ୍ଚିନ୍ତ ଭାବରେ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବ। ତା ଲାଗି ଯେଉଁ ପ୍ରକାର ପ୍ରୋତ୍ସାହନ ଆମକୁ ମିଳିବା କଥା, ଯେଉଁ ପ୍ରକାର ସହଯୋଗ ମିଳିବା କଥା, ସେପରି ସହଯୋଗ ମିଳିଲେ ମୁଁ ଭାବୁଛି ଆମ ଭାରତୀୟମାନଙ୍କର ଯଥେଷ୍ଟ ଟ୍ୟାଲେଣ୍ଟ ଅଛି ଏସବୁ କାମ କରିବାକୁ।
ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଆସେ ବା ସମସ୍ତଙ୍କ ମନରେ କୋଉଠି ନା କୋଉଠି ଏଇ ଚିନ୍ତାଧାରା ମଧ୍ୟ ରହିଛି ଯେ ଅନ୍ୟ ଗ୍ରହରେ ଅଲଗା ଲୋକ ରହୁଛନ୍ତି। ସେ କ'ଣ ଭାବୁଛନ୍ତି ସାଇଣ୍ଟିଷ୍ଟ ଭାବରେ, ଏହା ସତ କି?
ଦେଖନ୍ତୁ, ବର୍ତ୍ତମାନ ଆମେ ମହାକାଶରେ ଯେଉଁ ପ୍ରକାର ଟେଲିସ୍କୋପ୍ ପଠେଇଛେ, ଗୋଟେ ସମୟ ଥିଲା ଆମ ପାଖରେ କିଛି ସଠିକତା ସହିତ ନଥିଲା ଯେ ପୃଥିବୀ ପରି ଗୋଟେ ଗ୍ରହ ଅଛି କି ଅନ୍ୟ କେଉଁଠି। ଆମେ ଗୋଟେ ତାରକାପୁଞ୍ଜରେ ରହୁଛେ, ଆମ ତାରକାପୁଞ୍ଜ ପରି କୋଟି କୋଟି ତାରକାପୁଞ୍ଜ ବିଶ୍ୱ ବ୍ରହ୍ମାଣ୍ଡରେ ଅଛନ୍ତି। ତାପରେ ଆମର ଯେଉଁ ଚନ୍ଦ୍ରା ଏକ୍ସରେ ଯେଉଁ ପଠାଗଲା, ଯେଉଁ ଇଏ ହବଲ ଟେଲିସ୍କୋପ୍ ପଠାଗଲା, ଏବଂ ବର୍ତ୍ତମାନ ସବୁଠାରୁ ଶକ୍ତିଶାଳୀ ହେଉଛି ଜେମ୍ସ ୱେବ୍ ଟେଲିସ୍କୋପ୍। ଏବଂ ସେମାନେ ସଠିକତା ସହିତ ଦେଇଛନ୍ତି ଯେ ପୃଥିବୀ ପରି କିଛି ଗ୍ରହ ଯଥେଷ୍ଟ ଦୂରରେ ଅଛି। ଆପଣ ଗୋଟେ କଥା, ସିମ୍ପଲ୍ କଥା ମୁଁ କହୁଛି ଯେ ଆପଣ ଯେଉଁ ଭଳିଆ ଚିନ୍ତା କରୁଛନ୍ତି, ଠିକ୍ ଆପଣଙ୍କ ପରି ଆମର ଏଇ ଭାରତରେ ବା ବିଶ୍ୱ ଏଇ ଆମର ପୃଥିବୀରେ ଅନେକ ଲୋକ ବି ସେଭଳି ଚିନ୍ତା କରିପାରୁଥିବେ। ଏଇ ଗୋଟେ ହେଉଛି ସିମିଲାରିଟି। ତେଣୁ ଏଇ ଯେଉଁ ଜିନିଷ ରହିଛି ଯେ ବିଜ୍ଞାନରେ କ'ଣ ଅସମ୍ଭବ? ଆମର ଯେଉଁ ବିଶ୍ୱ ବ୍ରହ୍ମାଣ୍ଡ, ସେଥିରେ କୋଟି କୋଟି ନକ୍ଷତ୍ରପୁଞ୍ଜ ଅଛନ୍ତି। ଯଦି ଆମର ଏଇ ଯେଉଁ ମିଲ୍କୱେ ନକ୍ଷତ୍ରପୁଞ୍ଜର ଗାଲାକ୍ସିରେ ଯଦି ପୃଥିବୀ ଭଳି ଗୋଟେ ରହିଛି, ଯେ ଏଇ ନକ୍ଷତ୍ରପୁଞ୍ଜରେ ଆଉ କେଉଁ କୋଣରେ ଯେ ପୃଥିବୀ ପରି ଗୋଟେ ଜିନିଷ ନ ରହିଥିବ, ସେମିତି କହିପାରିବ ନାହିଁ।
ସାର୍, ତା ମାନେ ଆପଣ ଯେମିତି କହିଲେ କି ଆମେ ଯେମିତି ଜାଣିଛୁ ଯେ ମାନେ ଗ୍ୟାଲାକ୍ସି, ମିଲ୍କି we galaxy ଭଳି ଏମିତି ଅନେକ ଗ୍ୟାଲାକ୍ସି ଅଛି, ହୁଏତ ମାନେ ପୃଥିବୀ ଭଳିଆ ଏମିତି ବି ଗ୍ରହ ଥିବ ଯୋଉଠି ଲୋକ ରହୁଥିବେ। ସିମ୍ପଲ ପ୍ରଶ୍ନ ସେ ପଚାରିବି, ତା ମାନେ ଏଲିୟନ ସତ ନା ମିଛ?
ମୁଁ ଏଲିୟନରେ ବିଶ୍ୱାସ କରେ। ଆପଣମାନେ ଏବେ ଜାଣିଥିବେ ଯେ ଆମେରିକା କଂଗ୍ରେସରେ ଏଇ ଏଲିୟନମାନଙ୍କୁ କିଛି ତଥ୍ୟ ନେଇକରି ବେଶ କିଛି ଆଲୋଚନା ହେଇଥିଲା ଯେ ଆମେରିକାର କିଛି ବାୟୁସେନା ପାଇଲଟ ସେମାନେ ଏଲିୟନ ବିଷୟରେ କିଛି ତଥ୍ୟ ଦେଇଥିଲେ, ଯେଉଁଟାକି ହୁଏତ ଚପେଇକି ରଖିଦିଆଯାଇଥିଲା।
ତେବେ କଥା ହେଉଛି କ'ଣ ଯେ କାହିଁକି ଅସମ୍ଭବ? କାହିଁକି କିଛି ଅସମ୍ଭବ ନୁହେଁ। ହୁଏତ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯେ ହୁଏତ 100 ବର୍ଷ ପରେ ପୃଥିବୀରୁ କିଛି ମଣିଷ ମହାକାଶକୁ ଯାଇ ବିଭିନ୍ନ ଜାଗାକୁ ଯାଇକରି ବୁଲିକିରି ଆସିବେ, ଏଇଟା ଅସମ୍ଭବ ନୁହେଁ। ତେବେ କଥା ହେଉଛି କ'ଣ ଯେ ଏଇସବୁ ଜିନିଷକୁ ଆମେ କେବେ
ଆପଣ ବିଶ୍ୱାସ କରନ୍ତି ଏଲିୟନ ଅଛନ୍ତି?
ମୁଁ ବିଶ୍ୱାସ କରେ, ୟେସ୍, ନିଶ୍ଚିତ ଭାବରେ।
Thank you sir, ଆମ ସହିତ ଆଲୋଚନା କରିବା ପାଇଁ ଏବଂ ଯେତିକି ଜିନିଷ ଆପଣ କହିଲେ ମହାକାଶକୁ ନେଇକି ଏବଂ ଭାରତର ଆଗାମୀ ଦିନରେ ଇସ୍ରୋ 10 ବର୍ଷରେ କ'ଣ ସବୁ ଉପଲବ୍ଧି କରିବ, ଏବଂ ଯେମିତି ଆପଣ କହୁଥିଲେ କି ଯେମିତି ପୃଥିବୀରେ ଲୋକ ରହୁଛନ୍ତି, ସେମିତି ଅଲଗା ଗ୍ରହରେ ବି ଅଲଗା ଲୋକ ରହୁଥିବେ, ଯାହାକୁ ଆମେ ଏଲିୟନ ମଧ୍ୟ କହୁଛୁ, ଏବଂ ଏଲିୟନ ମଧ୍ୟ ରହିଥାଇପାରନ୍ତି। ଯେହେତୁ ଆପଣ ଜଣେ ବୈଜ୍ଞାନିକ, ଆପଣ ଏ ଜିନିଷଟା କହୁଛନ୍ତି ମାନେ ନିଶ୍ଚିତ ଭାବେ କୋଉଠି ନା କୋଉଠି ୟାର ସତ୍ୟତା ଭିତରେ ମଧ୍ୟ ରହିଥିବ। ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। Thank you.